ସରିଲାଣି ଅବଧି, ସରୁନି ବାଇପାସ୍ ରାସ୍ତା। ଯାଜପୁର ସହରକୁ ହେଭିଯାନ ପ୍ରବେଶ ନ କରିବା, ବାହାରୁ ଆସୁଥିବା ଯାତ୍ରୀ ସୁବିଧାରେ ବିରଜା ମନ୍ଦିରକୁ ଯିବା ଆସିବା ସହ ବିଞ୍ଝାରପୁର ଓ ଦଶରଥପୁର ବ୍ଲକକୁ ସଂଯୋଗ ଲାଗି ଏହି ବାଇପାସ୍ ରୋଡ କାର୍ଯ୍ୟ ସରିବାର ନାଁ ଧରୁନି। ମାନସା ପୋଲଠାରୁ ସୁନ୍ଦରେଇ ମୁହଁକୁ ସଂଯୋଗ ଲାଗି 9 କୋଟି ଟଙ୍କା ବ୍ୟୟରେ 2017 ମସିହାରୁ ରାସ୍ତା କାର୍ଯ୍ୟ ସରୁନଥିବା, 2011 ମସିହାରୁ 18 ନଳା ଉପରେ ବୋଷ୍ଟ୍ରିଂ ଗାର୍ଡ ଓଭରବ୍ରିଜ୍ର ଅବଧି ସରିଲାଣି। ସହର ଭିତରକୁ ଯିବାକୁ ଚାହୁଁନଥିବା ଛୋଟ ବଡ଼ ଯାନ ଯାତ୍ରୀ ଯାତାୟାତ ଲାଗି ଅସୁବିଧା ଭୋଗୁଛନ୍ତି। ଏହା କେତେ ବର୍ଷ ଲାଗିବ, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ପୂର୍ତ୍ତ ବିଭାଗ କହୁଛି, ଜମି ଅଧିଗ୍ରହଣ ସମସ୍ୟା ଲାଗି ବିଳମ୍ବ ହୋଇଛି, ତାର ସମାଧାନ ସରିଛି, ଖୁବ୍ ଶୀଘ୍ର ବେକେୟା କାମ କରାଯିବ।
4-5 ବର୍ଷ କି ତାଠାରୁ ଉର୍ଦ୍ଧ୍ୱ ହେବ କାମଟା ଚାଲିଛି, କିନ୍ତୁ କାମ କମ୍ପ୍ଲିଟ୍ ହେଉନି। ଯାହା ବି କମ୍ପ୍ଲିଟ୍ ହେଇଯାଇଥିଲା, ତାହା ଭାଙ୍ଗିକି ମାନେ ବଡ଼ ବଡ଼ ଖାଲ ହେଇଗଲାଣି, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ, ମରଣାତ୍ମକ ଆକ୍ସିଡେଣ୍ଟ ହେଉଛି। ଆଉ ଯେଉଁଟା ବି ଆପଣ ଦେଖିବେ, ମାନସା ପୋଲ ପାଖାପାଖି ସେ ରାସ୍ତା ଭାଙ୍ଗି ସବୁ ଡଷ୍ଟବିନ୍ କରିଦେଲେଣି, ମାନେ ସେଠି ଡମ୍ପ କଲେଣି ଗାର୍ବେଜ୍।
୬ ବର୍ଷ ଲାଗିଲାଣି, ତଥାପି ସରିଲାନି ୬ କିମି ବାଇପାସ୍ ରାସ୍ତା ନିର୍ମାଣ। ଅଧାପନ୍ତରିଆ ହୋଇ ପଡ଼ି ରହିଛି ଯାଜପୁର ମାନସା ପୋଲଠାରୁ ସୁନ୍ଦରେଇ ମୁହଁକୁ ସଂଯୋଗ ଲାଗି ନିର୍ମାଣ ହେଉଥିବା ବାଇପାସ୍ ରୋଡ। ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଦ୍ୱାରା ୬ କିମି ରାସ୍ତା ଲାଗି 9 କୋଟି ଟଙ୍କା ବ୍ୟୟବରାଦ ହୋଇ 2016 ମସିହାରୁ ଆରମ୍ଭ କରାଯାଇଛି ଏହି ବାଇପାସ୍ ରାସ୍ତା। ଅବଧି ସରିବାର ବର୍ଷ ବର୍ଷ ପରେ ବି ରାସ୍ତା କାର୍ଯ୍ୟ ସରିବାର ନାଁ ଧରୁନି। ଖାଲି ସେତିକି ନୁହେଁ, ଏ ରାସ୍ତାକୁ ସଂଯୋଗ ଲାଗି 2011 ମସିହାଠାରୁ 18 ନଳା ଉପରେ ବୋଷ୍ଟ୍ରିଂ ଗାର୍ଡ ଓଭରବ୍ରିଜର ନିର୍ମାଣ କରାଯାଇଥିଲେ ବି ତାର ଅବଧି ସରିଲାଣି, କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲାନି। ସଦର ମହକୁମାକୁ ପ୍ରବେଶ ଓ ପ୍ରସ୍ଥାନ ଲାଗି ଗୋଟିଏ ରାସ୍ତା ଥିବାରୁ ଯାତାୟାତ ସମସ୍ୟାକୁ ଦୂର କରିବା ଲାଗି ଜଳସମ୍ପଦ ବିଭାଗର ୱେନମେନ୍ କେନାଲ ଦକ୍ଷିଣ ପାଖକୁ ବାଇପାସ୍ ରୋଡ କରାଯାଇଛି। ବାହାରୁ ଆସୁଥିବା ଯାନ ଯାତ୍ରୀ ବୈଦ୍ୟରାଜପୁର ନିକଟରେ ରାସ୍ତା ବନ୍ଦ ଦେଖି 18 ନଳା ଯାଏ କେନାଲର ଅପର ପାର୍ଶ୍ୱ ଉପରେ ଯାତାୟାତ ଲାଗି ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ସେହି ରାସ୍ତା ଖାଲ ଖମାରେ ଭର୍ତ୍ତି ହୋଇଥିବା ବେଳେ ବଡ଼ ବଡ଼ ଖାଲରେ ଭର୍ତ୍ତି ହୋଇଥିବା କାରଣରୁ ଦୁର୍ଘଟଣା ଘଟୁଛି। ସହରକୁ ଭାରିଯାନ ବନ୍ଦ କରାଯିବା ବିଭାଗ ଓ ଠିକା ସଂସ୍ଥାକୁ ଦାୟୀ କରିଛନ୍ତି ରାସ୍ତା ଉପରେ ନିର୍ଭରଶୀଳ ଯାତ୍ରୀମାନେ।
16 ମସିହାରେ ଆରମ୍ଭ ହେଇଥିଲା ରାସ୍ତା କାମ। ପ୍ରୋଜେକ୍ଟ ହେଇଥିଲା ଯେ ଏଇଟା NH ରାସ୍ତା ହେବ, ବହୁତ ଚଉଡ଼ା ରାସ୍ତା ହେବ। ଏଠି ଅଠରନଳା ପୋଲ ପାଖରେ ବି ଗୋଟେ ଚାଲିଛି, ଓଭରବ୍ରିଜ୍ ବି କାମ ଚାଲିଛି। ସେଠି ବି କନେକ୍ସନ୍ ହେଇକି ସୁନ୍ଦରେଇ ମୁହଁ କନେକ୍ସନ୍ ରାସ୍ତାଟା ଚଉଡ଼ା ହେବ ବୋଲି ଆମେ ଶୁଣିଥିଲୁ 2016 ମସିହାରୁ। ଆଜିକି ବୋଧ ହେଇଗଲା, ବୋଧେ 2016ରୁ 2023 ହେଇଗଲା, ଆଉ କିଛି ମାସରେ 24 ଛୁଇଁବ, କିନ୍ତୁ ରାସ୍ତା ଆଜ୍ଞା ସରିପାରିଲା ନାହିଁ।
ଏହାକୁ ଶୀଘ୍ର ସମ୍ପୂର୍ଣ୍ଣ କରିବ ପୂର୍ତ୍ତ ବିଭାଗ ନା ଦଶନ୍ଧି ପୂରଣ କରିବ, ଏହାକୁ ନେଇ ସହରବାସୀଙ୍କର ଅପେକ୍ଷା। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।